ବାରଙ୍ଗ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ ଖାରବେଳ ଆଞ୍ଚଳିକ ତାଲିମ କେନ୍ଦ୍ର ପରିସରରେ ହେଡ୍ କନଷ୍ଟେବଳ ପ୍ରଥମ ବ୍ୟାଚ୍ର ପାସିଂ ଆଉଟ୍ ପ୍ୟାରେଡ୍ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ପ୍ରତିଷ୍ଠାନରେ 26 ସପ୍ତାହ ଧରି ସିଆଇଏସ୍ଏଫ୍ର 370 ଜଣ ହେଡ୍ କନଷ୍ଟେବଳ ଯବାନଙ୍କ ମୌଳିକ ପ୍ରଶିକ୍ଷଣ ଚାଲିଥିଲା। ସିଆଇଏସ୍ଏଫ୍ ଡିଆଇଜି ମାମୁନ ଉଡ୍ ରସିଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାସିଂ ଆଉଟ୍ ପରେଡ ସମୀକ୍ଷା କରିଥିଲେ। ସିଆଇଏସ୍ଏଫ୍ କମାଣ୍ଡର ଶଙ୍କରା ରାଓ ବାଇରେଡି ଉପସ୍ଥିତ ଯବାନମାନଙ୍କୁ ଭାରତର ସମ୍ବିଧାନ ପ୍ରତି କର୍ତ୍ତବ୍ୟ ଏବଂ ଶପଥ ଗ୍ରହଣ କରାଇଥିଲେ। ଏହାପରେ ପ୍ରଶିକ୍ଷଣ ଦଳଙ୍କ ଦ୍ୱାରା ବିଭିନ୍ନ କୌଶଳ ଏବଂ ବିଭିନ୍ନ ପ୍ରକାର ଚିତ୍ତାକର୍ଷକ ପ୍ରଦର୍ଶନ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଉତ୍ସାହର ସହିତ ପ୍ରଦର୍ଶନ କରାଯାଇଥିଲା, ଯାହା ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଶେଷରେ ମୁଖ୍ୟ ଅତିଥି ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଏହି ପାସିଂ ଆଉଟ୍ ପ୍ୟାରେଡ୍ରେ ସିଆଇଏସ୍ଏଫ୍ର ସମସ୍ତ ଅଧିକାରୀ ଏବଂ ଯବାନମାନେ ଉପସ୍ଥିତ ରହିଥିଲେ।
ବିଲକୁଲ, ଆମେ ସେଥିପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ବି ଆମର କୋର୍ସରେ କରିକୁଲମ୍ ଅଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ବି ଏ କୋର୍ସରେ ଟ୍ରେନିଂ ଦିଆଯାଉଛି ଆଉ ଭିଆଇପି ସିକ୍ୟୁରିଟିର ବି ଦିଆଯାଉଛି। ଆପାତକାଳୀନ ପରିସ୍ଥିତିରେ କେମିତି ପବ୍ଲିକକୁ ସୁରକ୍ଷା ଦିଆଯିବ, ତା ବିଷୟରେ ବି ଟ୍ରେନିଂ ଦିଆଯାଉଛି। ଆଉ ଆମର ଏଥିରେ ସବୁ ମାଷ୍ଟର ଇନଷ୍ଟ୍ରକ୍ଟର ଅଛନ୍ତି ସବୁଥିରେ, ଯେଉଁମାନେ କି ଏମାନଙ୍କୁ ଟ୍ରେନିଂ ଦେଉଛନ୍ତି।
ସାର୍, ଔଦ୍ୟୋଗିକ କ୍ଷେତ୍ରରେ ବର୍ତ୍ତମାନ ଦେଶ ଯେମିତି ଆଗକୁ ଯାଉଛି, ସିଆଇଏସ୍ଏଫ୍ର ମଧ୍ୟ ଦାୟିତ୍ୱ ବଢ଼ୁଛି, କାରଣ ଅନେକ ଚ୍ୟାଲେଞ୍ଜେସ୍ ରହୁଛି ସିକ୍ୟୁରିଟି ପାଇଁ।
ବିଲକୁଲ, ସିଆଇଏସ୍ଏଫ୍କୁ ତେଣୁ ଆମେମାନେ ଆଜିକାଲି ଆମ ପ୍ରଧାନମନ୍ତ୍ରୀ ୟାକୁ ଫୋର୍ସ ଅଫ୍ the future କହିଛନ୍ତି କି ଇଏ ପ୍ରଥମେ ଯେ ଗୋଟେ ୱାଚ୍ ଆଣ୍ଡ ୱାର୍ଡ଼ରୁ ଶୁରୁ ହେଇଥିଲା, ଆଜି ଯେଉଁ ଅଛି ହର ଫିଲ୍ଡରେ ଷ୍ଟାର୍ଟିଂ ଫ୍ରମ୍ ଭିଆଇପି ସିକ୍ୟୁରିଟି, ବର୍ତ୍ତମାନ ପାର୍ଲାମେଣ୍ଟ ହାଉସ୍ରେ ବି ଆପଣ ଜାଣିଥିବେ ସିଆଇଏସ୍ଏଫ୍ର କାର୍ଯ୍ୟକଳାପକୁ ଦେଖିକି ତାକୁ ସିଲେକ୍ଟ କରାଯାଇଛି ଆଉ ସେଥିରେ ଇଣ୍ଡକ୍ସନ୍ ହେଇଯାଇଛି।
ସାର୍, ଜେଲ୍ ସୁରକ୍ଷା ପାଇଁ ବି ଆପଣଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି, ସେ ବାବଦରେ କଣ? ଶ୍ରୀନଗର।
କାହା ଉପରେ?
ଜେଲ୍ ସୁରକ୍ଷା।
ହଁ, ଜେଲ୍ ସୁରକ୍ଷା। ଆକ୍ଚୁଆଲି କ'ଣ ହେଉଥିଲା କି ଜେଲ୍ରେ ବହୁତ ପ୍ରକାରର ଗଲତ କାମ ହେଉଥିଲା, ଯେଉଁଥିରେ କି ଅପରାଧୀମାନେ ଜେଲ୍ ଭିତରେ ରହିକି ନିଜର କାର୍ଯ୍ୟକଳାପକୁ ଜାରି ରଖିଥିଲେ। ତ ସେଥିପାଇଁ ଗୋଟେ ସେଣ୍ଟ୍ରାଲ ଗୋଟେ ପ୍ରଫେସନାଲ ଫୋର୍ସର ଜରୁରତ ଥିଲା।
ଶ୍ରୀନଗର।
ତେଣୁ ଆମର ଏଥିରେ ଏକ୍ସପର୍ଟିଜ୍ ଅଛି 40 ବର୍ଷର। ତେଣୁ ଆମକୁ ଇଏ ଗୋଟିଏ ଦିଆଯାଇଛି ପ୍ରୋଜେକ୍ଟ ଆଉ ଏଥିରେ ବହୁତ ଭଲ ବି କରୁଛନ୍ତି। ଏଥିରେ ଜେଲ୍ର ସୁରକ୍ଷା not only ବଢ଼ିଯାଇଛି, ଯେଉଁମାନେ ଭିତରେ ରହିକି ସୁରକ୍ଷିତ ମନେ କରୁଥିଲେ ଏବଂ ବାହାରେ ଆସି କାର୍ଯ୍ୟକଳାପ ବଢ଼ଉଥିଲେ, ତାଙ୍କ ହାତରେ ବି ବର୍ତ୍ତମାନ ଫୁଲ୍ କାମରେ ବି ଫୁଲ୍ ଷ୍ଟପ୍ ଲାଗିଯାଇଛି।
Thank you, thank you sir.
Discipline सीखते हैं। एक आम जनता से उठ करके सभी आए और एक ही कमांड पे एक ही तरह हमने कैसे कार्रवाई किया, ताकि सबको एक साथ होकर के कंधे से कंधा मिला करके इस देश को आगे और बढ़ा सकें, इस फौज को आगे और बढ़ा सकें।
ड्रेस पहन के आप जाएंगे,
आज ड्रेस जाएंगे तो हमें बहुत ही गर्व हो रहा है, अपने आप में बहुत ही गर्वान्वित महसूस कर रहे हैं हम सब। हमारे सभी दोस्त ये हमारे हैं, सभी एक साथ हम लोग हैं। ये भी बिहार से हैं, ये झारखंड से हैं, सभी हम लोग बहुत ही खुश हैं।
ये मिस करेंगे ये ट्रेनिंग सेशन आपके सार?
बिल्कुल मिस करेंगे। हम लोग बहुत ही साथ रहा, खास करके हमारे जो भी अधिकारीगण रहे, जो भी साहब, जो भी हमारे इंस्ट्रक्टर रहे, सभी ने बहुत ही बढ़िया हमें सिखाया और बहुत सी उत्साह हमें भर दिया, जिस कारण से आज हम ये कर पाए। धन्यवाद।
मेरा विकास कुमार।
कहाँ से हैं?
जी, मैं बिहार से हूँ।
आज कैसा रहा ट्रेनिंग?
जी सर, बहुत अच्छा रहा। ट्रेनिंग का स्टैंडर्ड बहुत अच्छा है जी। मुझे मतलब सारी चीज़ें हमें आउटडोर इंडोर सारी अच्छी सिखाई, जो हमें सिखाना चाहिए था उससे बेहतर सिखाएगा।
तो आज आप लोग ओथ लिए, फिर ज्वाइन करोगे क्या?
और ये तो प्राउड मोमेंट होता है किसी आदमी का लाइफ का और मतलब बहुत रियली प्राउड हो रहा है कि हम देश की सेवा के लिए जा रहे हैं और मन लगा के दिल से लगन से सेवा करेंगे।
तो आज ओथ लिए आप लोग, क्या?
जी सर, जी सर। सर, हम बहुत बहुत खुश है, उम्मीद है और जैसा मेरे परिवार वालों का, आप लोगों का दुआ है तो मैं आगे बहुत अच्छे से अच्छा बेहतर करने की कोशिश करूँगा।
तो जब ज्वाइन कर रहे हो, ये ड्रेस पहन के आपको कैसा फील हो रहा है?
सर, बहुत प्राउड मोमेंट होता है, मतलब देश का सेवा करने का प्राउड मोमेंट होता है। इससे बढ़िया कुछ लगता नहीं, लगता है कि हाँ चलो, मतलब ये पर्सनली एज ए हम देश को लीड करेंगे।
तो यहाँ पे ट्रेनिंग कैसा रहा?
ट्रेनिंग का स्टैंडर्ड सब मतलब कि जितना होना चाहिए उससे अच्छा, उससे ज़्यादा स्टैंडर्ड अच्छा है जी सर।
ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।